ଆସିଛି ଆମର ଷ୍ଟାଫ୍ ସହିତ ମିଶିକି ସବୁ ଇନକ୍ୱାରି କରିବା ପାଇଁ। ତ ଫାଷ୍ଟ ଇନକ୍ୱାରି କରିବା ପୂର୍ବରୁ ଆମେ ଗୋଟେ ଜାଗାରେ ବସିକିରି ଆପଣଙ୍କ ସହିତ ଆମେ ଡିସ୍କସନ୍ କରିବା, ତାପରେ ଆମେ ଟେକ୍ନିକାଲି ଇନକ୍ୱାରି କରିବା। ଇନକ୍ୱାରିରେ ଯାହା ବି ଯାହାର ଦୋଷ ହୁଏ, ତାକୁ ଡ୍ରାଷ୍ଟିକ୍ ଆକ୍ସନ୍ ନିଆହେବ। ଯିଏ ଦୋଷ କରିଛି ତାକୁ କୌଣସି ମଧ୍ୟ କ୍ଷମା ନାହିଁ, ତାର ଦଣ୍ଡ ନିଶ୍ଚିତ ଦିଆହେବ। ତ ତେଣୁକରି ଆପଣମାନେ ମୁଁ ଆସିଛି ଆପଣଙ୍କ ସହିତ ଡାଇରେକ୍ଟ ଆମେ ଡିସ୍କସନ୍ କରିବା କ'ଣ ହେଇଛି। ଗୋଟେ ମୁଁ ଯାହା ଜାଣିଛି, ସେ କମ୍ପ୍ଲେନରେ ଆମର 109 ଜଣଙ୍କୁ ପ୍ରଡକ୍ସନ୍ ସିଷ୍ଟମରେ ଚାଷୀଙ୍କୁ ବେନିଫିଟ୍ ଦେବା କଥା। ସେମାନେ 16,000 ଟଙ୍କା ତାଙ୍କର ଆକାଉଣ୍ଟକୁ ଯାଇଛି, କିନ୍ତୁ କିଛି ଲୋକ ଭୁଲ ତଥ୍ୟ ଦେଇକରି ତାଙ୍କଠୁ ପଇସା ନେଇ ଆସିଛନ୍ତି। ସେଟା ଆମେ ଇନକ୍ୱାରି ଚାଲିଛି। 2 ଦିନ ଇନକ୍ୱାରି ହେଇଥିଲା। ଆମର ଯେ ଷ୍ଟାଫ୍ କହିଛନ୍ତି, ମୁଁ ବି ନିଜେ ଆସିକିରି ଇନକ୍ୱାରି ଆଜି ସାମିଲ ହେଇଛି। ମୋର ଗୋଟେ ଅସୁବିଧା ଥିଲା, ମୁଁ ଆଜି ଜଏନ୍ କରି ଆଜି ଆସିଛି। ଏଇଟା କଣ୍ଟିନ୍ୟୁ ସରିବା ପର୍ଯ୍ୟନ୍ତ ଇନକ୍ୱାରି ଚାଲିବ। ତାପରେ ଆମେ ଇନକ୍ୱାରି ସରିଲା ପରେ ତାପରେ ଦେଖିବା କିଏ କ'ଣ ଭୁଲ କରିଛି। ସେଇ ଅନୁସାରେ ଆମେ ଆମର ଡିପାର୍ଟମେଣ୍ଟ ତରଫରୁ ଯାହା ବି ହେବ ତାର ଆକ୍ସନ୍ ନିଆହେବ। ଯଦି ଆମ ଦ୍ୱାରା ହେଇପାରିବ, ତାହେଲେ ଆମେ ଏଫଆଇଆର୍ ଦେଇଦେବା। ଏଫଆଇଆର୍ ଯଦି ଯିଏ ଗଲତି ତା ନାଁରେ ଏଫଆଇଆର୍ ଦେଇଦେବା। ତ ମୁଁ ଏବେ ଆମର ସେକ୍ରେଟାରୀ ଭାଇକୁ କହୁଛି ଯେ ଏଇସବୁ ଜିନିଷ ଯାହା ହେଇଛି ଲୋକଙ୍କ ଆଗରେ, ଆପଣ ତ ସେକ୍ରେଟାରୀ, ଆପଣ ଜାଣିଥିବେ ଆମର ଜଳ ବିଭାଜିକାରେ ଏଇଟା ହେଉଛି ମୁଖ୍ୟ କମିଟି। ଯେ ଆମେ ଡିପାର୍ଟମେଣ୍ଟ କିଛି କାମ ହେଉନି, କାମ କରୁନାହାନ୍ତି, କାମ କରୁଛନ୍ତି କିଏ? କମିଟି। ସେଥିରେ ଜଣେ ପ୍ରେସିଡେଣ୍ଟ ରହିବ, ଜଣେ ସେକ୍ରେଟାରୀ ରହିବ ଆଉ କମିଟି ମେମ୍ବର ରହିବେ। କମିଟି ତାଙ୍କ ମାଧ୍ୟମରେ ଯାହା ବି ଆମର ଆସୁଛି, ଫଣ୍ଡସ୍ ଆସୁଛି, କମିଟି ମାଧ୍ୟମରେ ଖର୍ଚ୍ଚ ହେବ। କମିଟି ତାକୁ ଆମର ଦିଆଗଲା ଆପଣଙ୍କର ପ୍ରଡକ୍ସନ୍ ସିଷ୍ଟମ୍, ଚାଷୀମାନଙ୍କୁ କାହାକୁ ଦିଆହେବ?
ସାର୍, ଚାଷୀ ଗୋଟେ ପାଇଛି।
କହିସାରିଲା ପରେ କହିବ। କହିସାରନ୍ତୁ, ଯାହାର ଯାହା ଅଭିଯୋଗ ପରେ ଜଣେଇବ।
ଏଠି ଆମ ଅଫିସ ଷ୍ଟାଫ୍ ଜାଣେ। ଆପଣ ଚାଷୀ କିଏ, ଅଲଗା ବାହାର ଲୋକ କିଏ, ଆମେ ତ ଜାଣିପାରିବୁନି ଅଫିସ ଷ୍ଟାଫ୍। ତେଣୁ ସେଥିପାଇଁ ଗାଁ ଲୋକଙ୍କୁ ଆପଣମାନେ ବାଛିଛନ୍ତି ଜଣେ ସେକ୍ରେଟାରୀ ଆଉ ଜଣେ ପ୍ରେସିଡେଣ୍ଟ ଆଉ କମିଟି ମେମ୍ବର, ତାଙ୍କ ମାଧ୍ୟମରେ କାମ କରିବା ପାଇଁ ଆପଣମାନେ ତାଙ୍କୁ ଠିକ୍ କରିଛନ୍ତି। ଯଦି ସେଇ ବ୍ୟକ୍ତି କି ତାଙ୍କ କମିଟି କୌଣସି କାମ ଠିକ୍ ଭାବରେ କରୁନାହିଁ, ଆମ ପାଖକୁ ଖବର ଆସିଲା, ଆମେ ସାଙ୍ଗେ ସାଙ୍ଗେ ତଦାରଖ କରିବୁ। କମିଟିରେ ସେ ଯାହା ଗାଁ ଲୋକ ଡିସାଇଡ଼ କରିବେ। ଆପଣମାନେ ସେକ୍ରେଟାରୀ ପ୍ରେସିଡେଣ୍ଟ ଠିକ୍ କରିଛନ୍ତି, ଆପଣ ତାକୁ ଚେଞ୍ଜ କରିବେ କି ପନିସମେଣ୍ଟ ଦେବେ, ଏହା ଆପଣ ହିଁ ବିଚାର କରିବେ। ଆମେ ଡିପାର୍ଟମେଣ୍ଟ ଖାଲି ଆମେ ରହିବୁ ସାକ୍ଷୀ ହିସାବରେ। ଏତେ ସବୁ ଜଳ ବିଭାଗ ଯାହା କାମ ହେଉଛି, କମିଟି ହିଁ ରେସ୍ପନ୍ସିବୁଲ୍, ପ୍ରେସିଡେଣ୍ଟ ସେକ୍ରେଟାରୀ। ଏଇଟା ହେଉଛି ଆପଣମାନେ ସମସ୍ତେ ଜାଣିଛନ୍ତି କି ନାହିଁ? ଯେଉଁ କମିଟି ଆପଣଙ୍କ
ଜାଣିବା ସତ୍ତ୍ୱେ ବି ପ୍ରେସିଡେଣ୍ଟ ସେକ୍ରେଟାରୀ କ'ଣ କଲେ, କାହାକୁ ନ ନେଇକିରି ସେ ଚାଲିଲେ, କୌଣସି ମେମ୍ବରମାନଙ୍କୁ ପଚାରିଲେ ନାହିଁ, କମିଟି ମେମ୍ବରମାନଙ୍କୁ ଏଇଠି।
ଗୋଟେ ପରିବାର ପିଛା ସାର୍ 5 7 ଚାଷୀ ପାଇଲେ।
ତାପରେ ଗଲେ ସାର୍ କ'ଣ ହେଉଛି ଯୋଉ
ସାର୍, ମିଟିଂ ହେଇଥିଲା, ଦେଉରିଆତର ମିଟିଂ ହେଇଥିଲା ଯେ ଆପଣ ବୁଝେଇଥିଲେ ଯେ କମିଟି ନେଇକିରି ସବୁ କାମ ହବ। କିନ୍ତୁ କମିଟି କେହି ଜାଣିବାର ନାହିଁ, କାହାକୁ ଦିନେ ବି ଡାକିବାର ନାହିଁ। ଜଣେ କହିଲା ମୁଁ ଅଛି କମିଟି, ସିଏ କି କମିଟି ମେମ୍ବର, ସିଏ ହେଲା କି ମେମ୍ବର ଅଛି, ମୁଁ ଅଛି ପିଡି, ମୁଁ ଅଛି ତା ଉପରେ।
ସେଇ ଲୋକ ବର୍ତ୍ତମାନ ଆମ ଗାଁରେ
ଆଚ୍ଛା, ଶୁଣନ୍ତୁ, ସେ ଉତ୍ତରଦାୟୀ ସେକ୍ରେଟାରୀ ହେଇଯିବ। ଯଦି ସେକ୍ରେଟାରୀ ହେଉଛି ମୁଖ୍ୟ ଆଉ ପ୍ରେସିଡେଣ୍ଟ
ଏଇଟା ଅଛନ୍ତି, ସେ ନିଜେ କୁହନ୍ତୁ।
ପ୍ରେସିଡେଣ୍ଟ ଆସିନାହାନ୍ତି, ସେ ଅଲଗା ଗାଁର। ଆଚ୍ଛା।
ନାଇଁ, ଆମେ ଆସିବୁ ସେଠୁ ଠିକ ଅଛି। 2 ଟଙ୍କା ଆମେ ଦେହୁରିଆତରେ ଆସିବୁ, ସେ ଆସିଲେ କାହିଁକି? ପ୍ରେସିଡେଣ୍ଟ କାହିଁକି?
ଖାଇ ଦେଇକି
ଏଇଟା ସାର୍ ଶୁଣନ୍ତୁ, ଇନକ୍ୱାରି ଚାଲିଛି। ଯୋଉ ବେନିଫିସିଆରୀ ମାନଙ୍କୁ ନେଇଥିଲେ ହଡ଼ପ କରି ଟଙ୍କା, ଆଜି ଯାଇକିରି ଗୋଡ଼ ହାତ ଧରି ପଇସା ଖାଇ, ତାର କାରଣ କ'ଣ? ଆମର ସରିନି, ସରିଲା ପରେ ତଦନ୍ତ ଆମକୁ ରିପୋର୍ଟ ଦେବେ, ତାପରେ କ'ଣ ଆକ୍ସନ
ନାଇଁ, ମ୍ୟାଡ଼ାମ ଆମର ବେନିଫିସିଆରୀ ରିପୋର୍ଟ ବାହାର କରୁଛନ୍ତି। ସିଏ ତାଙ୍କର ଏଟା ନିୟମିତ ହେଇଛି ନା ଅନିୟମିତରେ ହେଇଛି, ସେମାନେ କହିବେ ନା।
ଶୁଣନ୍ତୁ, ଆମର ସିଲେକ୍ଟ ଆମେ ଦେଉଛୁ, ଆମର ଯୋଉ ଆକାଉଣ୍ଟରୁ ପଇସା ଯାଉଛି, ସିଲେକ୍ସନ କଲା କି committee, president secretary committee.
ଏତିକି ଜାଣିବା ଦରକାର। ତାପରେ କ'ଣ ଆକ୍ସନ ହବ ଏଟା
Committee
ଆପଣ ଯୋଉଠୁ ଆସିଥିଲେ ସ୍କୁଲରେ କରିଥିଲେ ମିଟିଂ ସେତିକି, ତାପରେ ଆଉ କେବେ ଡକାଇନି କେବେ।
ତାର ଉତ୍ତରଦାୟୀ ସେ ସେକ୍ରେଟାରୀ ରହିବେ, ସେକ୍ରେଟାରୀ ପ୍ରେସିଡେଣ୍ଟ। ଜାଣିଲେ କି? ଯଦି ସିଲେକ୍ସନ ଠିକ୍ ସେ ହେଇନାହିଁ, ସେ ଦାୟୀ ରହିବେ ଗାଁ ଲୋକଙ୍କ ପାଖରେ। ଯଦି ଗାଁ ଲୋକ ଫିଲ୍ କଲେ ପ୍ରେସିଡେଣ୍ଟ ସେକ୍ରେଟାରୀ ଠିକ୍ କରୁନାହାନ୍ତି, ସେ ଚାହିଁଲେ ସାଙ୍ଗେ ସାଙ୍ଗେ ଗୋଟେ ଆଉ ଥରେ ଗୋଟେ ମିଟିଂ ଡାକି ତାକୁ ସାଙ୍ଗେ ସାଙ୍ଗେ ବରଖାସ୍ତ କରିପାରିବେ ଆପଣମାନେ।
ଆପଣ ତାଙ୍କୁ ସିଲେକ୍ସନ କଲେ, ଆପଣମାନେ ତାକୁ ବାହାର
ସାର୍, ହେଇସାରିଲା ପରେ ଚେଞ୍ଜ କଲେ ଲାଭ କଣ? ପ୍ରୋଜେକ୍ଟଟା ସରିଲା ପରେ ଆମେ ଚେଞ୍ଜ ଲାଭ କଣ?
ନିୟମଟା କହୁଛି, ଠିକ ଅଛି। ଆମେ ନେକ୍ସଟ ଷ୍ଟେପ୍ ଯିବା ଯେ ଚାଷୀମାନଙ୍କୁ 109 ଜଣ ଆକାଉଣ୍ଟକୁ ପଇସା ଯାଇଛି, ଜାଣିଲେ କି? କିନ୍ତୁ କିଛି ମୁଷ୍ଟିମେୟ ଲୋକ, କିଛି ଦୁର୍ନୀତିଗ୍ରସ୍ତ, ସେମାନେ କିଛି କଲେକ୍ସନ କରି ନେଇ ଆସିଛନ୍ତି। ଯେଉଁଟା ନିୟମ ହେଉଛି ଯେ ଯେତିକି ଟଙ୍କା ଫଣ୍ଡ ସବୁ ଯିବ ଚାଷୀ ବାବଦରେ, ଯଦି ସେ SC ST ଲୋକ ହେଇଥିବେ, ତାର 10% ଡିପୋଜିଟ୍ କରି ମାନେ ଅଫିସକୁ ତ ଅଫିସ ଡିପୋଜିଟ୍ ହେବ, ଆଉ ଜେନେରାଲ ଲୋକ ହେଇଥିଲେ 20%। ତ ସେଇ ଅନୁସାରେ ଯଦି ସେମାନେ ଅଧିକା ପଇସା କଲେକ୍ସନ କରିଛନ୍ତି, ତ ଗାଁ ମିଟିଂରେ ନିଷ୍ପତ୍ତି ନେବେ ତାଙ୍କୁ କ'ଣ କରାଯିବ। ଆପଣମାନେ ଯଦି ଗୋଟେ ଚାଷୀ ପାଖରୁ ଯେତିକି WDF ଦରକାର, ଯେତିକି ଆମ ନିୟମ ଅନୁସାରେ, ସେତିକି ଯଦି ସେ ଅଧିକା ନେଇ ଆସିଛି, ପ୍ରମାଣ ହେଲା ଯେ ଗାଁ ଲୋକ ଡିସାଇଡ୍ କରିବେ କ'ଣ ହେବ।
ଆକ୍ସନ ନିଆହବ ଆଇନ।
ହଁ, ସେଟା ଆମେ ବି ଆକ୍ସନ। ଆପଣ ଗାଁ ଲୋକ ନିଷ୍ପତ୍ତି, ଗାଁ ଲୋକ ବାଛିଛନ୍ତି, ଗାଁ ଲୋକ ଗାଁର ଉନ୍ନତି ପାଇଁ ପଇସା।
ସାର୍ ଶୁଣନ୍ତୁ, କଥାଟା ବାହାରିଲା, ସେମାନେ ଆଜି ଫେର ନ ଫେରିଥାନ୍ତେ କି? କଥାଟା ଗ୍ରିଭାନ୍ସକୁ ଗଲା ବୋଲି ସେ ଆଜି ଲୋକମାନଙ୍କୁ ଠକିଦେଲେ, ଫେରଉନି, ସେ ଫେରିଥାନ୍ତେ କି? ତେଣୁକରି ସେ ପଇସା ଫେରିବା ସହିତ ଆଇନ ଯାହା କଠୋର ଦଣ୍ଡ ସେମାନେ।
ତାପରେ ଗାଁ ଲୋକଙ୍କ ଉପରେ ଆପଣମାନେ ଯାହା ଚାହିଁବେ ସେଇ ଅନୁସାରେ ଚାଲିବ। ଗାଁ ଆପଣ ହଉଛି ପାୱାରଫୁଲ, ଆପଣ ଗାଁ ଲୋକ ହଉଛି ପାୱାରଫୁଲ ହେଲା।
କମିଟି
ସେ ଯେହେତୁ ତାଙ୍କର କମିଟି ଗଠନ କରାଯାଇଛି, ଆପଣମାନେ ତାକୁ ଗଠନ କରିଛନ୍ତି, ଫଣ୍ଡ ତାଙ୍କ ମାଧ୍ୟମରେ ଆସୁଛି, ଆଉ ଯାହା ବିଚାର ଆପଣ କରିବେ।
ଆଉ ସାର୍ ଶୁଣନ୍ତୁ, କମିଟିରେ ମେମ୍ବର ନୁହେଁ ସେ, ପ୍ରେସିଡେଣ୍ଟ ନୁହେଁ, ସେକ୍ରେଟାରୀ ନୁହେଁ, ସିଏ ଚଳୁଛି ବାଟ ସେଟା। ସେଇ ଲୋକଟା ହିଁ ସବୁବେଳେ କରପସନ କରି ପଇସା ସବୁଠୁ ଆଦାୟ କରିବ।
ଏଇ କଥା ତ ଆମେ ମିଟିଂ ଆମେ ହେଇନାହିଁ, ଆଜି ଜଣା ପଡ଼ିଲା। ଶୁଣନ୍ତୁ ଭାଇ, ଆପଣମାନେ ଠିକ କରିଛନ୍ତି।
ସେଥିପାଇଁ ତମ ସେକ୍ରେଟାରୀ ସଭାପତି ଦାୟୀ ନା ଅନ୍ୟ କିଏ?
ସଭାପତି ନୁହେଁ କି
କିଏ ଦାୟୀ ପ୍ରଥମ?
ସେ ସଭାପତି ନୁହେଁ, ସେକ୍ରେଟାରୀ ନୁହେଁ, ସେ କିଏ ଚଳଉଛି?
ଆରେ ବାବୁ, ସେମାନେ ଯେତେବେଳେ ଚଲେଇଲେ ତମେ କଣ କରୁଥିଲ ସେତେବେଳେ?
ସେକ୍ରେଟାରୀ ବସନ୍ତ ସେ କିଏ? ସିଏ ଚଳୁଛି ବାଟ ସେଟା।
ଚଳେଇ ନାହାନ୍ତି, ଆମେ କରିବୁ କଣ?
ଭାଇ ଶୁଣନ୍ତୁ କଥା, ଯଦି ସେମିତି ପ୍ରେସିଡେଣ୍ଟ କୌଣସି ଇଏ ତାମାନେ କିଛି କରୁନାହାନ୍ତି, ଆପଣଙ୍କର ପାୱାର ଅଛି, ଆପଣ ଯାହା
ସେଇ ଲୋକଟା ଯୋଉ ପଇସା ଠୁଳା, ସେ କାହା ପାଇଁ ଠୁଳୁଥିଲା? ତା ନିଜ ପକେଟ ଘର କରିବା ନା ଅନ୍ୟ କାହାକୁ କାହା ପାଇଁ ଠୁଳୁଥିଲା?
ଯିଏ
ଏ କଥା ତମେ ଜାଣିଥିବ ନା ସେମିତି?
ତମେ ରେସ୍ପନ୍ସିବଲ ସେ ହେଲା ଯିଏ। ଫାଷ୍ଟ ଆମେ ଜାଣିବା କେମିତି? ଆମେ 100 ଜଣଙ୍କର ଇନକ୍ୱାରି କଲେ ଜଣା ପଡ଼ିବ କିଏ କେତେ ପଇସା ସେ ଚାଷୀ କହିବ। ଆମେ ଅଲରେଡି
ଇନକାର ତ 20 ଜଣଙ୍କର ହେଇଛି ଆମ ଗାଁରେ 64ରୁ କେତେ ଜଣଙ୍କର ନେଇକି ଦେଖୁନାହାନ୍ତି କେତେଟା?
ଆମ ଗାଁରେ
47 ଜଣଙ୍କର inquiry ହେଇଛି।
ଦେଖିଦିଅନ୍ତୁ କେତେ ଜଣଙ୍କର ନାଁ ଅଛି, ମାନେ ନେଇକି କେତେ ଜଣଙ୍କର ନାହିଁ, ଦେଖିଦିଅନ୍ତୁ।
ମୁଁ ଦେଖୁଥିଲି 47 ଜଣଙ୍କର ଏବେ ଇନକ୍ୱାରି ହେଇଛି।
ନାଇଁ, 64ରୁ ସାର୍ 20ଟା ଜଣ ଚେକିଂ ହେଇଛି।
ଆମର 20ଟା ହେଇଛି।
ସେତିକି ଦେଖିଦିଅନ୍ତୁ ଆଗ କେତେଟା ବାହାରୁଛି, କେତେ ଜଣଙ୍କର।
ଆମେ 109 ଜଣ କରି ଆମେ ଜାଣିପାରିବା ନା, ଗୋଟେ ବି ଛାଡ଼ିବାର ନୁହେଁ। 109 ଜଣଙ୍କର ଇନକ୍ୱାରି ହେବ। ସେଇ ଚାଷୀ ଲେଖିଦେବେ ଏତିକି ଟଙ୍କା ପାଇଛି ଆଉ କାହାକୁ ସେ ଦେଇଛି ଟଙ୍କା, ତାର ନାହିଁ, ତାକୁ ଆମେ ଆମ ଗାଁ ଲୋକ ଠିକ କରିବୁ କ'ଣ କରିବ।
ତାପରେ ନିଜର ଦିଟା କରିଛନ୍ତି, ନିଜ ସ୍ୱାମୀର।
ଦିଟା, ଚାରିଟା, ପାଞ୍ଚଟା, ଆଉ ଦିଟା କଣ କହୁଛ?
ଜଣେ ଚାଷୀ କିଛି ପାଉନି।
ସେଟା ବି ଡିସାଇଡ୍ ହେବ। ଫାଷ୍ଟ କି ସେ ଟଙ୍କାଟା ଯୋଉ ଆଣିଛନ୍ତି, ସେଟା ଆପଣମାନେ ବିଚାର କରନ୍ତୁ କ'ଣ କରାଯିବ। ଯେଉଁ ମନେକର ଅଧିକା ଟଙ୍କା ନେଇ ଆସିଛନ୍ତି, ଯେତିକି WDF ଯେତିକି ଦରକାର ସେତିକି ନୁହେଁ, ଅଧିକା ନେଇ ଆସିଛନ୍ତି ହେଲା, ଆପଣମାନେ ଡିସାଇଡ୍ କରନ୍ତୁ କ'ଣ କରାଯିବ।
ଆପଣ ସଠିକ ଇନକ୍ୱାରି କରନ୍ତୁ, ପ୍ରକୃତରେ ଯିଏ ଦୋଷୀ ଆଇନ ଅନୁସାରେ ଯୋଉ ସଜା ଭୋଗା ସେ ଭୋଗିବ, ଲୋକମାନେ ସେ ତା ଚାଷୀମାନେ ପଇସା ପାଇବେ।
ପାଇବେ।
ଆମେ ତ ତାପରେ ଗଲେ କଣ ହବ?
ପ୍ରକୃତ ଚାଷୀ କି ସାର୍ ବାଛିକିନା ଦିଆଯାଉ। ଯିଏ ଚାଷ କରୁଛି।
ଯେହେତୁ କମିଟି ପ୍ରେସିଡେଣ୍ଟ ସେକ୍ରେଟାରୀ ଗୋଚର ହେଇଛି, ଆଉ ଗୋଚର ହେଲେ ଗୋଚର ହେଇଛି, ଯଦି ହେଇଛି ପ୍ରେସିଡେଣ୍ଟ ସେକ୍ରେଟାରୀ ସମ୍ପୂର୍ଣ୍ଣ ଦାୟୀ ରହିବେ, କାରଣ ସେମାନଙ୍କ ମାଧ୍ୟମରେ ହିଁ ଏଇ କାର୍ଯ୍ୟ ସବୁ ହେଇଛି। ଯାହା ପରବର୍ତ୍ତୀ କାର୍ଯ୍ୟ ହବ, ସେମାନେ ରେସ୍ପନ୍ସିବଲ ରହିକି ନିଜର ପଦବୀରୁ ଇସ୍ତଫା ଦେବେ। କମିଟି ଭିତରୁ ଆଉ 2 ଜଣ ମେମ୍ବର ବାଛିବୁ, ସେମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇକିରି ଯାହା ବାକି କାମ ଅଛି।
ହଁ, ତମେ ଏସବୁ ଜିନିଷ କେମିତି ସମସ୍ତେ ବସିଲେ ହେଇକି ଆମ ଗାଁ ଲୋକ ନ ବସିବା ହେବ ନାହିଁ, ସମସ୍ତେ ବସିବା ସେଠି। ସେ ଆପଣ ଚାହୁଁଛନ୍ତି ତାକୁ ପେମେଣ୍ଟ ତାକୁ ବହିଷ୍କାର କରିକି
ନାଇଁ, ଯଦି ସେମାନେ ଇନକ୍ୱାରି ପରେ ଜଣା ପଡିଯିବ ପ୍ରକୃତରେ ସେ ସଠିକରେ କାମ କରିଥିବେ, ଚଲେଇବେ ଯଦି।
ଇନକ୍ୱାରି ତ ଏବେ ଅଧା ଷ୍ଟେଜରେ ଅଛି, ଅଧା ଷ୍ଟେଜ ଆଉ ଅଧା କମ୍ପ୍ଲିଟ୍ ହେଇନାହିଁ। ଏବେ ଆମ 109ରୁ ବେନିଫିସିଆରୁ 47 ହେଇଛି, ବାକି ଆଉ ଗୋଟେ ଦିନ ଲାଗିବ। ତାପରେ ନା ସବୁ
ନାଇଁ, ଆଉ ଗୋଟେ କଣ ହେଇଛି ଏଇଟା ସାର୍ ଶୁଣନ୍ତୁ, ଆମ ଗାଁରେ ଏ ଯୋଉ କୁସୁମା ଟ୍ୟାଙ୍କଟା, ଏ ପୋଖରୀଟା, ସେଟା ପ୍ରଥମେ MI project ଥିଲା। MI project କାମ ହେଇଛି, ତାପରେ ବ୍ଲକ ଗ୍ରାଣ୍ଟ କାମ ବି ହେଇଛି। ତାପରେ 2021-22 ଆର୍ଥିକ ବର୍ଷରେ 9 ଲକ୍ଷ ଟଙ୍କାର କାମ ହେଇଛି। ସେଇ ପୋଖରୀ ମନା କରୁଛୁ ଗାଁରେ, ତମେ ସେଟା ଖୋଳୁନାହିଁ। ଉପରକୁ ଆମର ଜାଗା ପୋଖରୀ ଖୋଳୁନା, ପୋଖରୀ ସିଏ ନ ମାନି ପୁରୁଣା ପୋଖରୀ ନୂଆ କରିକି ଗାଡ଼ କରିକି ସେଟା।
ସବୁ କାହିଁ ଯାଉଛ? ଆମର ବର୍ତ୍ତମାନ ବେନିଫିସିଆରୀ କଥା ପଡ଼ିଛି, ବର୍ତ୍ତମାନ ବେନିଫିସିଆରୀ ଆଗେ ବିଚାର ସରୁ, ତାପରେ
ସରୁ, ତାପରେ ଯିବା।
ଉପରେ ଗୋଟେ ଗଲେ ସିନା କିଛି ପାଇବ। ଆପଣ ସବୁଯାକ ଏକାଠି ଗୋଳେଇଲେ କେମିତି ପାଇବ?
ସାର୍, ସେଇ ଯୋଉଟାକୁ କହୁଛନ୍ତି, ସେଇଟାକୁ ଏଇଟାକୁ କହୁଛନ୍ତି। ଆମର ବେନିଫିସିଆରୀ ଧର ଯୋଉଟାକୁ ଦିଥର ତିନିଥର ବିଲ୍ ହେଇଛି, ଆପଣ ଜାଣିଛନ୍ତି କି ନାହିଁ?
ହଁ, ଆପଣ
ଆପଣ ଜାଣିଛନ୍ତି କି ନାହିଁ?
ଆମ ଖବର କେମିତି ଆସିବ?
ଆପଣ କେମିତି ଜାଣିବେ?
ଆପଣଙ୍କ ପାଖରେ କାଗଜପତ୍ର ଆପଣଙ୍କ ପାଖକୁ ଯିବନି କେମିତି?
ବିଲ୍ ହବ।
ସେଟା ବ୍ଲକ ଗାଁରେ ଯେଉଁ କମ୍ପ୍ଲେନ୍ ହେଇଥିଲା, ତାର ମୁଁ ଆସିଥିଲି ପିଡ଼ି ୱାଟର ସେଟ୍। ତ ଗାଁରେ ପହଞ୍ଚୁ ବର୍ଷା ପ୍ରବଳ ହେଲା, ଲୋକ ଠିକ୍ ଗ୍ୟାଦରିଂ ଲେଟ୍ ହେଇଗଲା। ତଥାପି ମୁଁ ପ୍ରତିଶ୍ରୁତି ଦେଉଛି ଗାଁ ଲୋକଙ୍କୁ, ଯିଏ ଭୁଲ କରିଛି, ଦୋଷ ନିଶ୍ଚୟ ଡ୍ରାଷ୍ଟିକ୍ ଆକ୍ସନ୍ ନିଆହେବ, ଯିଏ ବି ହଉ।
ସାର୍, ଗୋଟେ ଜିନିଷ ଦେଖିବାକୁ ମିଳୁଛି କି ସତ ଖବର ପ୍ରସାରଣ କଲା ପରେ ଗଣମାଧ୍ୟମକୁ ଧମକ ଦିଆଯାଉଛି, ସେ ବାବଦରେ ଆଜ୍ଞା କ'ଣ କହିବେ?
ସେ ତ ହେବା କଥା ନୁହେଁ କି ଗଣମାଧ୍ୟମ, ମୁଁ ଜାଣିନି ସେ କଥା। ହେଲା, ଯିଏ ସେମିତି କରୁଛି ପୁରା ଗୁରୁତର ଅପରାଧ ସେଟା, ତାକୁ ପୁରା ଆକ୍ସନ୍ ନେବା କଥା।
ସାର୍, ତଦନ୍ତ କୋଉ ଯାଏ ଗଲାଣି?
ତଦନ୍ତ ଏବେ ଆମର ଯେଉଁ ଫାର୍ଷ୍ଟ ଷ୍ଟେଜ୍ରେ ଯେଉଁ ପ୍ରଡକ୍ସନ୍ ସିଷ୍ଟମର ଯେଉଁ 109 ଜଣଙ୍କୁ ଦିଆହେଇଥିଲା ଆକାଉଣ୍ଟରେ, କିଛି ଜଣଙ୍କୁ ଯେଉଁଟା କମ୍ପ୍ଲେନ୍ ହେଇଥିଲା, ତାଙ୍କଠୁ କିଛି ପଇସା ଆଣିଛନ୍ତି, ସେଟା ଇନକ୍ୱାରି ଚାଲିଛି। ତ 47ର ଜଣଙ୍କର ଇନକ୍ୱାରି ହେଲାନି, ଆଉ ବାକି ଅଛି। କାଲିକି ଆମେ ସେଟା ଇନକ୍ୱାରି।
ସେଥି ଭିତରୁ କେତେ ଜଣଙ୍କର ସାର୍ ବାହାରିଥିଲା ଯାକି ପଇସା?
ପାଖାପାଖି ମୁଁ ଟୋଟାଲ ଏକ୍ଜାକ୍ଟ ଫିଗର ଜାଣିନାହିଁ, ପାଖାପାଖି 20 ଜଣ ଲୋକଙ୍କଠୁ ଅଧିକା ପଇସା ଆଣିଛନ୍ତି ବୋଲି ଶୁଣାଯାଉଛି।
ଆଚ୍ଛା, ଯେଉଁମାନେ ସାର୍ ପଇସା ଖାଇଛନ୍ତି ତାଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ
ପୁରା ଡ୍ରାଷ୍ଟିକ୍ ଆକ୍ସନ୍ ନିଆହେବ। ଯିଏ ପୁରା ସେ କରିଛି, ପୁରା ଆକ୍ସନ୍ ନିଆହେବ ତା ବିରୁଦ୍ଧରେ।
ଆଉ ଏଇ ଯେଉଁ ତଦନ୍ତ କେତେ ଦିନ ପାଇଁ ସାର୍ ଚାଲୁ ରହିବ?
ଏଇଟା ସରିଲା ପର୍ଯ୍ୟନ୍ତ ଚାଲିବ। ଯେତେ ମୁଁ କାଲି ବି ଆସିବି, ଏହା କଣ୍ଟିନ୍ୟୁଅସ୍ ଚାଲିବି, ଆସିବି। ତାମାନେ ମୁଁ ଟିକେ ଘରେ ଟିକେ ଅସୁବିଧା ଥିଲା, ମୁଁ ଛୁଟିରେ ଥିଲି, ଆଜି ଜଏନ୍ କଲି, ଆଜି ଆସିକି ସାଙ୍ଗେ ସାଙ୍ଗେ ଏଠି ଗାଁକୁ ଆସିଛି। ଏଇଟା ଯେତେ ଦିନ, 2 ଦିନ, 3 ଦିନ, 4 ଦିନ।
ଅଛି ଏଇ କମିଟିର ଅଗୋଚରରେ ଲକ୍ଷ ଟଙ୍କା ବିଲ୍ ହେଇଛି, ସେମିତି କ'ଣ କହିବେ?
ସେ ଇନକ୍ୱାରି କଲା ପରେ ଜଣାପଡ଼ିବ କ'ଣ ହେଇଛି। ଇନକ୍ୱାରି କରିଦେଲା ପରେ ଆମେ ଜାଣିବୁ ନା କ'ଣ ସେଠି ହେଇଛି।
Thank you sir.